ଦର୍ଶକ ବନ୍ଧୁ, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ରେ ପୁଣି ଥରେ ନିଜ ଘାତକ ବୋଲିଂରେ ଯାଦୁ ଦେଖାଇଛନ୍ତି ଭାରତୀୟ ଷ୍ଟାର ବୋଲର ମହମ୍ମଦ ସାମି। ଏସିଆ କପ୍ରେ ତାଙ୍କୁ ନିୟମିତ ଭାବରେ ଦଳରେ ସ୍ଥାନ ନ ମିଳିଥିଲା ବେଳେ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇ ସମସ୍ତଙ୍କ ମୁହଁ ଚୁପ୍ କରିଦେଇଛନ୍ତି। ସୂଚନା ଅନୁସାରେ, ଆଜି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଓଭର ଦ୍ୱିତୀୟ ବଲରେ ମିଚେଲ ମାର୍ଶ ସାମିକୁ ଏକ ଚୌକା ମାରି ଇନିଂସର ଆରମ୍ଭ କରିଥିଲେ। ହେଲେ ଓଭର ଚତୁର୍ଥ ବଲରେ ସାମି ମିଚେଲ ମାର୍ଶକୁ ଆଉଟ୍ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ ସାମି ଆଉ ପଛକୁ ଫେରି ଚାହିଁନଥିଲେ। ବ୍ୟକ୍ତିଗତ ପଞ୍ଚମ ଓଭର ତୃତୀୟ ବଲରେ ସେ ଷ୍ଟିଭେନ୍ ସ୍ମିଥକୁ ଆଉଟ୍ କରି ଅଷ୍ଟ୍ରେଲିଆ ଦଳକୁ ବ୍ୟାକଫୁଟକୁ ଫେଲି ଦେଇଥିଲେ। ପରେ କିନ୍ତୁ ଜସପ୍ରୀତ ବୁମରା ଓ ଶାର୍ଦ୍ଦୁଲ ଠାକୁରକୁ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଜୋରଦାର ଧୁଲେଇ କରିଥିଲେ। ହେଲେ ଠିକ୍ ସମୟରେ ସାମି ଷ୍ଟୋଇନିସ୍କୁ ଆଉଟ୍ କରି ଅଷ୍ଟ୍ରେଲିଆର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ସାମିଙ୍କର ଦଶମ ଓଭର ଦ୍ୱିତୀୟ ବଲରେ ମାଥ୍ୟୁ ସର୍ଟ ଏକ ଲମ୍ବା ଛକା ମାରିବାକୁ ଯାଇ ସୂର୍ଯ୍ୟକୁମାର ଯାଦବ ହାତରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ସେହି ଓଭର ଚତୁର୍ଥ ବଲରେ ସିନ୍ ଆବଟକୁ କ୍ଲିନ୍ ବୋଲ୍ଡ କରି ନିଜର ପଞ୍ଚମ ୱିକେଟ୍ ପୂରା କରିଥିଲେ ମହମ୍ମଦ ସାମି। ସେ ମ୍ୟାଚ୍ରେ 10 ଓଭର ବୋଲିଂ କରି 51 ରନ୍ ଦେଇଥିଲେ। ତା ସହିତ ପାଞ୍ଚଟି ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ ଧରାଶାୟୀ କରିଥିଲେ।